Okay, Daniel chapter 7 verse 5.
ଆଚ୍ଛା, ବର୍ତ୍ତମାନ ଏସବୁ ଲେଖି ସାରିଲେ 2, 3, 4 ହେଲା, ଏଇଟା କାଟିଦେବା। ଆଚ୍ଛା, 7ର 5 ପଢ଼ିବା। 7ର 5 ପଢ଼ିବା, ପଢ଼ନ୍ତୁ।
ଅନନ୍ତର ଦେଖ, ଆଉ ଗୋଟିଏ ଅର୍ଥାତ୍ ଦ୍ୱିତୀୟ ପଶୁ ଭଲ୍ଲୁକର ସଦୃଶ ଥିଲା। ସେ ଏକ ପାର୍ଶ୍ୱରେ ଉଠାଗଲା ଓ ତାହାର ମୁଖରେ ଦନ୍ତ ମଧ୍ୟରେ ତିନି ଖଣ୍ଡ ପଞ୍ଜରା ଥିଲା। ଆଉ ତାହାକୁ ଏହି କଥା କୁହାଗଲା, ଉଠ, ବହୁତ ମାଂସ ଖାଅ।
Come to the second beast.
ଆଚ୍ଛା, ଆମେ ଦ୍ୱିତୀୟ ପଶୁ ପାଖକୁ ଯିବା।
It says it looked like a bear.
ଏଇଟା କି ପ୍ରକାର ଦେଖାଯାଉଛି? ଭଲ୍ଲୁକ ମାନେ ଭାଲୁ।
How many of you have seen a bear?
କେତେ ଜଣ ଭାଲୁ ଦେଖିଛନ୍ତି, ଭଲ୍ଲୁକ ଦେଖିଛନ୍ତି?
Okay. It says he had one side up and one side down.
ଆଉ ଏ ଭାଲୁର କି ପ୍ରକାର ଛିଡ଼ା ହେଇଛି? ଗୋଟିଏ ଗୋଡ଼ ତଳକୁ, ଗୋଟିଏ ଗୋଡ଼ ଟେକି ଉପରକୁ ରଖିଛି।
It says it had three ribs
ତାପରେ ଆଉ କଣ ଆମେ ଦେଖୁଛୁ? ତାର ତିନୋଟି ପଞ୍ଜରା ଥିଲା।
and it was in his mouth.
ଆଉ ଏ ପଞ୍ଜରା କୋଉଠି ଅଛି? ତାର ଦାନ୍ତରେ।
What does beast represent?
ଆଚ୍ଛା, ପଶୁ କାହାକୁ ଦର୍ଶାଏ?
Where it is found?
ଏଇଟା କୋଉଠି ଆମେ ଦେଖିଲୁ?
Daniel 7:17.
ହଁ, ଭୁଲିବେ ନାହିଁ।
You have written it.
7ର 17। ଏଇଟା ଆପଣ ଲେଖିଛନ୍ତି ତ? ହଁ।
So the second beast or second nation is like a bear. It has three ribs inside it.
ଆଚ୍ଛା, ଏ ଦ୍ୱିତୀୟ ପଶୁ କି ପ୍ରକାର ଦେଖାଯାଉଛି? ଭାଲୁକ ପରି ଦେଖାଯାଉଛି ଏବଂ ତାଙ୍କର ଦାନ୍ତରେ ତିନୋଟି ପଞ୍ଜରା ଦେଖାଯାଉଛି।
Okay.
ବୁଝିପାରିଲେ?
Which is this kingdom?
ଏ ରାଜ୍ୟ କାହାକୁ ଦର୍ଶାଉଛି?
Next question is, how do you know?
ଆଚ୍ଛା, ମାଦୀୟ ଫାରସ୍ୟ କହୁଛନ୍ତି, କିନ୍ତୁ ଆପଣ କେମିତି ଜାଣିଲେ?
Huh? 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 We will wait. We will wait. We'll find it out which is the second beast.
ଆଚ୍ଛା, ଆସନ୍ତୁ ଆମେ ସମସ୍ତେ ଏହା କୋଉ ଦେଶକୁ ଆମେ କହୁଛୁ, କିନ୍ତୁ ବାଇବଲରୁ ଆମେ ଦେଖିବା।
Okay? But it says it's bear. It is bear.
ଆଚ୍ଛା, ଏଟା ଭାଲୁ।
Okay?
ଭଲ୍ଲୁକ।
Now let's see the description of this bear.
ଆଚ୍ଛା, ଏଇ ଯୋଉ ଭଲ୍ଲୁକ ବିଷୟରେ ଏଇଟା କି ପ୍ରକାର ବର୍ଣ୍ଣନା କରାହେଇଛି ଆମେ ଦେଖିବା।
It has three ribs.
ଏହା କେମିତି ବର୍ଣ୍ଣନା କରାହେଇଛି? ଏହାର ତିନୋଟି ପଞ୍ଜରା ଗୁଡ଼ାକ ଅଛି।
Where do you hear the word ribs in the Bible?
ଆଚ୍ଛା, ଏ ପଞ୍ଜରା ବିଷୟରେ ଆମେ କୋଉଠି ଦେଖିଛୁ?
Adam and Eve. Ribs, ribs.
ଆଚ୍ଛା, ଏ ପଞ୍ଜରା ବିଷୟରେ ଆମେ କୋଉଠି ଦେଖୁଛୁ? ଆଦମ ହବା।
Please tell me where it is.
ଆଚ୍ଛା, ଦେଖନ୍ତୁ କୋଉଠି ପାଇଛନ୍ତି। ଆପଣ ଯଦି ବାହା ହେଇଛନ୍ତି, ସମସ୍ତଙ୍କ ପଞ୍ଜରା ଅଛି। କୁହନ୍ତୁ।
Yeah, where it is?
କୁହନ୍ତୁ।
God did one small surgery on Adam.
ଆଉ ପରମେଶ୍ୱର କ'ଣ କଲେ? ଗୋଟେ ଛୋଟ ସର୍ଜରୀ ବା କ'ଣ କଲେ? ତାଙ୍କ ଦେହକୁ କାଟିଲେ।
God took that rib and again he stitched the flesh.
ସେ ପଞ୍ଜରା କାଢ଼ିଲେ ଏବଂ କ'ଣ କଲେ? ସେ ଚମଡ଼ାକୁ ସିଲେଇ ଦେଲେ।
What did he do with that rib?
ସେ ପଞ୍ଜରା ସହିତ କ'ଣ କଲେ ତାଙ୍କେ? ହେଁ?
हव्वा को क्यों बनाया? आपको क्यों बनाया?
ଆଚ୍ଛା, ହବାକୁ କାହିଁକି ବନେଇଲେ? ଆଉ ଇଆଡ଼େ ମା ଭଉଣୀ ଅଛନ୍ତି, ସେମାନଙ୍କୁ କାହିଁକି ବନେଇଲେ? କେହି ଜଣେ ସାହସ କରିକିରି କୁହନ୍ତୁ, କୁହନ୍ତୁ।
One reason is to multiply and be fruitful, to pass on the generation.
ଗୋଟିଏ କାରଣ ହେଲା ସେମାନେ କ'ଣ ହେବେ? ଫଳବନ୍ତ ହେବେ ଏବଂ ପୃଥିବୀକୁ ସେମାନେ ବହୁଗୁଣ କରିବେ।
So rib Represents nation and generation.
ଆଚ୍ଛା, ଏହାର ଅର୍ଥ କ'ଣ? ପଞ୍ଜରା କାହାକୁ ଦର୍ଶାଉଛି? ରାଜ୍ୟ ଏବଂ ତାଙ୍କର ପିଢ଼ି, ବଂଶ।
Generation. Why? Because rib was taken, Eve was made, and out of that Adam and Eve brought forth generations.
ଆଚ୍ଛା, ପରମେଶ୍ୱର ଆଦମର ପଞ୍ଜରା ନେଲେ ଏବଂ କ'ଣ କଲେ? ଗୋଟେ ସ୍ତ୍ରୀ ରୂପେ ବର୍ଣ୍ଣନା କଲେ ଏବଂ ତାଙ୍କେ ସେମାନଙ୍କୁ ବାହା କଲା ପରେ ତାଙ୍କ ଦ୍ୱାରା ଜଗତ ମଣିଷମାନଙ୍କରେ ବ୍ୟାପିଗଲା।
So ribs represent nation.
ହେଲେ ଏଇ ଯୋଉ ପଞ୍ଜରା କାହାକୁ ବୁଝାଉଛି? ରାଜ୍ୟମାନଙ୍କୁ।
Okay. Now this kingdom
ଏହି ରାଜ୍ୟ
defeats three nations.
କଣ ହେଲା? ଏଇ ରାଜ୍ୟ ତିନୋଟି ରାଜ୍ୟକୁ କଣ କଲା? ଆକ୍ରମଣ କରିକି ନଷ୍ଟ କରିଦେଲା। ତାମାନେ ଖାଇଦେଲା, ତିନୋଟି ପଞ୍ଜରା ଖାଇଲା।
Ah, that's the reason this is vision. You have to understand the meaning.
ଆଚ୍ଛା, ଏହା କଣ? ଏଇଟା ଗୋଟେ ଦର୍ଶନ।
You have to understand the right meaning.
ଏହାର ଅର୍ଥ ସଠିକ ଭାବେ ବୁଝିବାକୁ ପଡ଼ିବ।
Okay. I will come to that point where these three ribs are, I'll tell you which are these three nations.
ଆଚ୍ଛା, ଏଇ ତିନିଟା ପଞ୍ଜରା କୋଉ କୋଉ ଦେଶକୁ ବୁଝାଉଛି, ଏହି ବିଷୟରେ ମୁଁ ଆପଣଙ୍କୁ ପରେ କହିବି।
Oh, understood?
ବୁଝିଲେ?
Okay. Again it says, they said to this beast, "Arise and eat more flesh. You are eating ribs, eat more flesh."
ଆଉ କଣ କହୁଛି? ଏହାକୁ ଏହି କଥା କୁହାଗଲା, ଉଠ, ବହୁତ ମାଂସ ଖାଅ।
So who is this? Isaiah chapter 45. Devour much flesh. Okay, write this. Daniel 7:5.
ଆଚ୍ଛା, ଆମେ ପ୍ରତ୍ୟେକ ପଏଣ୍ଟର ଏ କରୁଛୁ। ଦାନିଏଲ
Huh?
7:4 ଲେଖା ହେଇଛି, 7:5 ଲେଖା ହେଇନାହିଁ।
Daniel 7:5. Arise, eat much flesh. Oriya, arise, eat much flesh. क्या लिखा है ओरिया में? उठो बहुत, हाँ, dash dash. Isaiah 45:1. Go to book of Isaiah 45:1.
ଯିଶାଇୟ 45ର 1, ଉଠ, ବହୁତ ମାଂସ ଖାଅ।
Isaiah 45:1.
ସଦାପ୍ରଭୁ ଆପଣା ଅଭିଷିକ୍ତ ବ୍ୟକ୍ତିର ଅର୍ଥାତ୍ କୋରସର ବିଷୟରେ ଏହି କଥା କହନ୍ତି,
ଆଡ଼କୁ ଆସ। ରଖନ୍ତୁ, ଏଇ ରଖନ୍ତୁ, ସେ ରଖନ୍ତୁ। ଆଚ୍ଛା, ପଢ଼ନ୍ତୁ।
ଆମ୍ଭେ ତାହା ସମ୍ମୁଖରେ ନାନା ଗୋଷ୍ଠୀଙ୍କି ପରାସ୍ତ କରିବା ନିମନ୍ତେ ତାହାର ଦକ୍ଷିଣ ହସ୍ତ ଧରିଅଛୁ ଓ ଆମ୍ଭେ ରାଜାମାନଙ୍କର କଟିବନ୍ଧନ ଫିଟାଇବା। ଆମ୍ଭେ ତାହା ସମ୍ମୁଖରେ କବାଟ ସବୁ ମୁକ୍ତ କରିବା ଓ ନଗର ଦ୍ୱାର ସବୁ ବନ୍ଦ ନହିବ।
Okay, continue.
ପଢ଼ନ୍ତୁ।
ଆମ୍ଭେ ତୁମ୍ଭର ଆଗେ ଆଗେ ଗମନ କରିବା, ରଗଡ଼ା ସ୍ଥାନ ସବୁ ସମାନ କରିବା। ଆମ୍ଭେ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ଓ ଲୌହ ଅର୍ଗଳ ସବୁ କାଟି ପକାଇବା।
Continue.
ପୁଣି ଆମ୍ଭେ ଅନ୍ଧକାରାବୃତ ଧନଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମ୍ଭକୁ ଦେବା। ତହିଁରେ ତୁମ୍ଭର ନାମ ଧରି ଆହ୍ୱାନକାରୀ ଆମ୍ଭେ ଯେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଅଟୁ, ଏହା ତୁମ୍ଭେ ଜାଣିପାରିବ।
Now it says here, talking about one king called Cyrus.
ଏଠାରେ କୋରସ ବୋଲି ଗୋଟିଏ ରାଜା ବିଷୟରେ କହୁଛି।
And word of God says
ଈଶ୍ୱରଙ୍କ ବାକ୍ୟ କହେ
that Lord says that Cyrus is Lord's anointed.
ଏଟା ବାଇବେଲ କଣ କହୁଛି? କୋରସ ପରମେଶ୍ୱରଙ୍କର ନିଯୁକ୍ତ ବ୍ୟକ୍ତି।
And what it is telling, what is God saying to Cyrus?
ଆଉ ପରମେଶ୍ୱର କୋରସକୁ କଣ କହୁଛି?
I have holden to subdue nations before him. I will give nations in his hands.
କଣ କହୁଛି ପରମେଶ୍ୱର? କୋରସର ହସ୍ତରେ ମୁଁ ଅନେକ ରାଜ୍ୟମାନଙ୍କୁ ଦେବି।
Read verse 2.
ଆଚ୍ଛା, 2 ପଢ଼ିବା, 45ର 2।
ଆମ୍ଭେ ତୁମ୍ଭର ଆଗେ ଆଗେ ଗମନ କରିବା, ରଗଡ଼ା ସ୍ଥାନ ସବୁ ସମାନ କରିବା। ଆମ୍ଭେ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ଓ ଲୌହ ଅର୍ଗଳ ସବୁ କାଟି ପକାଇବା।
Word of God says, God will anoint Cyrus in such a way that he will destroy kingdoms.
ଈଶ୍ୱରଙ୍କ ବାକ୍ୟ କହେ, ପରମେଶ୍ୱର କୋରସକୁ ଏ ପ୍ରକାର ନିଯୁକ୍ତ କରିବେ କି ତାଙ୍କେ ଅନେକ ରାଜ୍ୟମାନଙ୍କୁ ଧ୍ୱଂସ କରିବେ।
Now Cyrus is a king of which kingdom?
ଆଚ୍ଛା, କୋରସ କୋଉ ଦେଶର ରାଜା?
Did you hear the word Cyrus before today?
କୋରସ ବିଷୟରେ କେବେ ଶୁଣିଅଛୁ କି ଆମେ ଆଜି?
No? No? Read Daniel chapter 6.
ଆଜି କୁହାହେଇଛି କୋରସ ବିଷୟରେ, 6 ପର୍ବରେ ପଢନ୍ତୁ।
Read Daniel chapter 6 verse 28.
6ର 28 ପଢନ୍ତୁ।
Today only we read.
ଆଜି ଆଜ୍ଞା ପଢିଛୁ ଏ ବିଷୟରେ, କୋରସ ବିଷୟରେ। ହେଁ।
ପାରସ।
Ah, you read it, you forgot it.
ଆଜି ପଢିଛୁ କି ନା? ଆମେ ପଢିଲୁ କିନ୍ତୁ ଭୁଲିଗଲୁ।
So Cyrus is a king of which kingdom? You tell me.
ଆଚ୍ଛା, ସାଇରାସ କୋରସ ବର୍ତ୍ତମାନ ପଢିବା ହିସାବରେ ତାଙ୍କେ କୋଉ ରାଜ୍ୟର ରାଜା?
Persia.
ପରସ ମାନେ ଇଂଲିଶରେ କହନ୍ତି Persia.
Who is the king of Medes?
ଆଉ ମାଦୀୟମାନଙ୍କ ରାଜା କିଏ?
Darius. Today morning we saw he put Daniel in lion's den.
ଦାରିୟାବସକୁ ବୁଝାଏ। ଦାରିୟାବସ ଆକୁ କଣ କଲେ? ଦାନିଏଲକୁ କଣ କଲେ? ସିଂହ ଗର୍ତ୍ତରେ ପକେଇଲେ।
So remember when Belshazzar was drinking wine, one hand came and wrote.
ମନେ ଅଛି, ଯେତେବେଳେ ରାଜା ବେଲସାଜାର ମଦ ପିଉଥିଲେ, ଗୋଟିଏ ହସ୍ତ ଆସି ଲେଖିଅଛି।
Mene mene tekel upharsin.
ମେନେ ମେନେ ତେକେଲ ଉପାରାସିନ।
What does that mean?
ଏହାର ଅର୍ଥ କଣ?
Your kingdom is numbered and finished.
ତୁମ ରାଜ୍ୟ ଗଣନା କରିକି ସମାପ୍ତ ହେଇଅଛି।
You are weighed in balances and found wanting.
ତମମାନଙ୍କୁ ନିକିତିରେ ଓଜନ କରାଯାଇଛି ଏବଂ ତମେ ନିଅଣ୍ଟ ପଡ଼ିଛ।
And your kingdom is taken and divided.
ଆଉ ତୁମ ରାଜ୍ୟ ନେଇକିରି କଣ କରାଯାଇଛି? ବିଭକ୍ତ କରାହେଇଛି।
So that kingdom is divided into two.
ପ୍ରିୟ ବନ୍ଧୁମାନେ, ସେଇ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି।
Medes and Persians.
ମାଦୀୟ ଏବଂ ଫାରସୀୟ।
Medes king is who?
ଆଉ ମାଦୀୟମାନଙ୍କ ରାଜା କିଏ?
Darius is the king of Medes.
ଦାରିୟାବସ।
Who is the king of Persia?
ଆଉ ପର୍ସିଆ ଦେଶର ରାଜା କିଏ? ଫାରସୀୟ ମାନଙ୍କ ରାଜା କିଏ?
Cyrus.
କୋରସ।
Are we together or are we confused?
ବୁଝିପାରୁଛନ୍ତି କି ନାହିଁ? ହଁ।
What is this? What is this? What is this? मादी पारसी मतलब दो राज्य है ना? एक राज्य का राजा, मादी का राजा को दरायस कहते हैं, पर्शिया के राजा को क्रुस्तु कहते हैं। हिंदी में आप उड़िया में लिखो। हाँ, कुस्त्रु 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 कुस्त्रु, ठीक है।
ଏମିତି ଅଛି ତ କୋରସ, ଦାରିୟାବସ କୋରସ, ମାଦିଆ ଦାରିୟାବସ, ଫାରସୀୟ କୋରସ, କୋରସାରେ କୋରସ। ବୁଝିପାରିଲେ?
समझ में आया कि नहीं? In Isaiah, it is talking about Cyrus, it is not talking about Darius.
ଯିଶାଇୟ ପୁସ୍ତକରେ କାହା ବିଷୟ କହୁଛି? ହଁ, କୋରସ ବିଷୟରେ କହୁଛି।
So, Darius and Cyrus, they used to rule together, but battle was done by Cyrus, not by Darius.
ଆଚ୍ଛା, ଗୋଟେ କଥା ମନେ ରଖିଥିବା, ଦାରିୟାବସ ଏବଂ କୋରସ ଦୁଇ ଜଣ ମିଳିମିଶି ଯୁଦ୍ଧ କଲେ। ଦୁଇଟା ରାଜ୍ୟ, କୋଉ ରାଜ୍ୟ? ମାଦୀୟ, ଫାରସୀୟ, ଏମାନେ ମିଶିକିରି ଏକତ୍ର ହେଇକିରି ଯୁଆଡ଼େ ଗଲେ ମଧ୍ୟ ଯୁଦ୍ଧ କଲେ। କିନ୍ତୁ ଶାସନ କରିବା ସମୟରେ ଦାରିୟାବସ ଶାସନ କଲା, କିନ୍ତୁ ଯୁଦ୍ଧ କରିବା ସମୟରେ କୋରସ କ'ଣ କଲା? ଯୁଦ୍ଧ କଲା। Is that okay? ବୁଝିପାରିଲେ ନା ଆଉ ଥରେ କହିବା?
One more time. Okay, no problem, no problem. We are not going anywhere.
ଆଚ୍ଛା, ଶୁଣନ୍ତୁ।
Whole night we'll sit and study.
ଆମେ କ'ଣ କହୁଛୁ? ଏଇ ଦୁଇଟା ରାଜ୍ୟ ବିଭକ୍ତ, ମାନେ ଦୁଇ ଭାଗ। କୋଉ କୋଉ ଦେଶ? ମାଦିଆ ଏବଂ ଫାରସୀୟ। ଏ ମାଦିଆର ରାଜା, ମାଦିଆ, ଆମେ ମାଦିୟ କାହାକୁ, ଏହା ରାଜା କିଏ? ଦାରିୟାବସ।
Today morning we saw Darius.
ଆଚ୍ଛା, ଦାରିୟାବସ ଆମେ କୋଉଠି ଦେଖିଥିଲୁ? ଆଜି ପ୍ରଭାତରେ ଡାନିଏଲ କୋଉ ପର୍ବରେ? 6 ପର୍ବରେ ଆମେ ଦେଖିଥିଲୁ। ଆଚ୍ଛା, ଠିକ। ଏ ଫାରସୀୟ ମାନଙ୍କ ରାଜା କିଏ? କୋରସ। ଆମେ କୋରସକୁ କୋଉଠି ଦେଖୁଛୁ ବର୍ତ୍ତମାନ? ଯିଶାଇୟ 45ରେ ଦେଖୁଛୁ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ? ଆଙ୍କେ ଦୁହେଁ କ'ଣ କରୁଛନ୍ତି? ମିଳିମିଶିକରି ଯୋଉ ରାଜ୍ୟକୁ ଆକ୍ରମଣ କଲେ ମଧ୍ୟ ଏମାନେ ମିଳିମିଶିକରି ଯୁଦ୍ଧ କରୁଛନ୍ତି। ବୁଝିଲେ? ତାଙ୍କ ଭିତରେ ଭଲ ବୁଝାମଣା ଅଛି। ତାପରେ ଶାସନ କରିବା ସମୟରେ କିଏ ଶାସନ କରୁଛି? କେମିତି ଦେଖିଲୁ? ଡାନିଏଲ କୋଉ ପର୍ବରେ? 6 ପର୍ବରେ ଦେଖିଲୁ କି ନାହିଁ? ଶାସନ କରିବା ସମୟରେ କିଏ ଶାସନ କରୁଛି? ଆଉ କୋଉଠି ଦେଖିଲୁ? ଡାନିଏଲ 6 ପର୍ବରେ। ଆପଣଙ୍କୁ କିଏ ପଚାରିଲେ ଜବାବ ଦେବାକୁ ପଡ଼ିବ। କିନ୍ତୁ ଯୁଦ୍ଧ କରିବା, ସୈନ୍ୟାଧିପତି ନେତା ହେଇକରି ଆକ୍ରମଣ କରିବା କାହାର କର୍ତ୍ତବ୍ୟ ହେଇଥିଲା? କାହାର କର୍ତ୍ତବ୍ୟ ହେଇଥିଲା? ସେ ଯୋଗୁଁ ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି? ତାଙ୍କୁ ମୁଁ ନିଯୁକ୍ତ କରିଅଛି ଅନ୍ୟ ଦେଶମାନଙ୍କୁ ଆକ୍ରମଣ କରି ଶାସନ କରିବା ପାଇଁ।
समझ में आया?
ବୁଝିଲେ କି ନାହିଁ?
Simple.
ବହୁତ ସାଧାରଣ।
Cyrus is to go and fight the battle and capture kingdoms.
ଆଚ୍ଛା, କୋରସର କର୍ତ୍ତବ୍ୟ କ'ଣ ଥିଲା? ଯାଅ, ଯୁଦ୍ଧ କର ଏବଂ ଅନ୍ୟ ଦେଶମାନଙ୍କୁ ନିଜର ଆୟତ୍ତରେ ଆଣ, ଆକ୍ରମଣ।
That's the reason it is said, "Arise, devour much flesh."
ସେ ଯୋଗୁଁ ପରମେଶ୍ୱର କ'ଣ କହୁଛି? ଉଠ, ଅଧିକାଂଶ ମାଂସ ଖାଅ। କାହାକୁ କୁହାଯାଉଛି?
Cyrus. Cyrus.
କୋରସ।
And then Cyrus is to bring that nation under Darius, and Darius is to rule that nation.
ଆଚ୍ଛା, ଦେଖୁଛନ୍ତି? So maybe someone say since Darius was elder to Cyrus, someone say, some theory say.
I have heard that he was uncle and he was his nephew.
Okay. Okay.
I heard that.
Okay, thank you. ଆଚ୍ଛା, କେତେ ଲୋକ କହନ୍ତି ଦାରିୟାବସ ଆଙ୍କର ମାମୁଁ, ଇଂଲିଶରେ ତ ଆଙ୍କଲ କହନ୍ତି, ମାମୁଁ କି କ'ଣ ସାନ ବାପା ଆମେ ଜାଣିନୁ। କିଏ କାହାର? କୋରସ ହେଉଛି ପୁତୁରା ନହେଲେ ଭଣଜା, ଆଉ ଦାରିୟାବସ କିଏ? ମାମୁଁ ନହେଲେ ସାନ ବାପା କି ବଡ଼ ବାପା।
Uncle.
ହେଲେ ଏଥିରେ କ'ଣ କରୁଥିଲେ? ଶାସନ କରିବା ସମୟରେ ଏ ବଡ଼ ଲୋକ ଶାସନ କରୁଥିଲା। କିଏ? ତାଙ୍କ ନାଁ କ'ଣ? ଦାରିୟାବସ। କିନ୍ତୁ ଦେଶମାନଙ୍କୁ ଆକ୍ରମଣ କରିବା ସମୟରେ ଆଉ ଅନେକ ଦେଶକୁ ତାଙ୍କର ନିଜର ଆୟତ୍ତ ଆଣିବା ସମୟରେ ପରମେଶ୍ୱର କାହାକୁ ବ୍ୟବହାର କରୁଥିଲେ?
समझ में आया?
ସମସ୍ତେ ବୁଝିଲେ?
So fighting and battling was done by Cyrus. He used to bring the kingdom and Darius used to rule. That's the reason you will find in Daniel chapter 6, Darius is ruling.
ଆଙ୍କେ ଯାଇକରି ଦେଶମାନଙ୍କୁ ଆକ୍ରମଣ କରିକି କାହାର ପାଖ ଆଣୁଥିଲା? ସେ ଯୋଗୁଁ ଆମେ ଷଷ୍ଠ ପର୍ବରେ କ'ଣ ଦେଖିଲୁ? କିଏ ଶାସନ କରୁଛି? ଦାରିୟାବସ ଶାସନ କରୁଛି।
That's the reason the bear is one up, one down.
ସେ ଯୋଗୁଁ ଏଇ ଯୋଉ ଭଲ୍ଲୁକ କେମିତି ଅଛି? ଗୋଟିଏ ଗୋଡ଼ ତଳେ ଆଉ ଗୋଟିଏ ଗୋଡ଼ ଉପରେ ଅଛି।
All right.
ଠିକ ଅଛି।
Now, How do you know this bear is Medo-Persia?
ଆଚ୍ଛା, ଆମେ ସିନା କହିଲୁ ଏଇ ଯୋଉ ଭଲ୍ଲୁକ ମାଦୀୟ ଫାରସ୍ୟକୁ ଦର୍ଶାଉଛି, କିନ୍ତୁ ଆମେ କେମିତି ଜାଣିବା?
Ah, okay. Not necessarily who is Darius and who is Cyrus, but because Cyrus was very prominent in fighting the battle, he is up and other one is down, something like that. No need to worry so much about that.
ଆଚ୍ଛା, ଗୋଟିଏ ଗୋଡ଼ ଉଚ୍ଚ, ଗୋଟିଏ ଗୋଡ଼ ନୀଚ, ଏହା ଅର୍ଥ କ'ଣ ବୋଲେ ଏମାନଙ୍କ ଠାରୁ ଜଣେ କିଏ ଜଣେ ଶକ୍ତିଶାଳୀ ଥିଲା। କିଏ ଶକ୍ତିଶାଳୀ ଥିଲା? ବିଶେଷ କରି ଯିଏ ଯୁଦ୍ଧ କରିକି ଆଣେ ସେ ହିଁ କ'ଣ ହୁଏ? ଶକ୍ତିଶାଳୀ ହୁଏ। ବୁଝିଲେ?
Okay. Now, word of God says this bear is having three ribs.
ଆଚ୍ଛା, ଆମେ କ'ଣ ଦେଖିଲୁ? ଏଇ ଯୋଉ ଭାଲୁକର ଦାନ୍ତରେ କେତେଟା ପଞ୍ଜରା ଅଛି? ତିନିଟା ପଞ୍ଜରା ଅଛି।
What are these ribs?
ଆଚ୍ଛା, ପଞ୍ଜରା ଆଉ କାହାକୁ ଦେଖିଲୁ? ହଁ।
Ah, nation and generation. Where did we see?
ପଞ୍ଜରା କାହାକୁ ଦର୍ଶାଏ? ଆମେ କୋଉଠି ଦେଖିଲୁ?
Okay. Now, what are these three nations that this Medo-Persia defeated?
ଆଚ୍ଛା, ଏଇ ଯୋଉ ତିନୋଟି ପଞ୍ଜରା ଆମେ କହୁଛୁ ତିନୋଟି ରାଜ୍ୟମାନଙ୍କୁ ଦର୍ଶାଉଛି, ହେଲେ କୋଉ କୋଉ ଦେଶକୁ ରାଜା କୋରସ ଆକ୍ରମଣ କଲା, କୋଉ କୋଉ ଦେଶମାନଙ୍କୁ, ତାହା ଆମେ ଦେଖିବା।
One,
ପ୍ରଥମେ
Lydia.
ଲିଦିଆ।
Lydia, Lydia. Lydia. Hindi में कैसे बोलेंगे?
क्या बोलते हैं हिंदी में?
लिडिया।
लिदिया।
देश का नाम है।
अच्छा।
देश का नाम है, वैसे ही आएगा।
ଆଚ୍ଛା, ଏଠି ଲେଖୁଛି ତିନୋଟି ପଞ୍ଜରା ହେଲା। ଏଟା କୋଉ ପଏଣ୍ଟ ଏଇଟା?
Did they write for the ribs that scripture, Genesis? Oh, they have to write that. Write Daniel chapter 7 verse 5 dash. Daniel chapter 7 verse 5, write ribs. Ribs. Dash.
ଠିକ ଅଛି, ପଞ୍ଜରା, ପଞ୍ଜରା ଠିକ ଅଛି। ହଁ।
Dash.
ଆଚ୍ଛା, dash.
Genesis, what you said? Chapter 2?
ଆଦି ପୁସ୍ତକ।
Okay, 2 21 22. 22. Dash. Write nation, generation.
ବଂଶ। ଡାନିଏଲ 7:5, ପଞ୍ଜରା। ଏହାର ଅର୍ଥ ଆମେ କୋଉଠି ଦେଖୁଛୁ? ଆଦି ପୁସ୍ତକ 2:21 ଏବଂ 22। ଏହା କାହାକୁ ବୁଝାଏ? ଜାତି ବା ବଂଶ।
Now, who are these three nations?
ଆଚ୍ଛା, ତାପରେ ଏ ତିନୋଟି ପଞ୍ଜରା କିଏ? ଏ ରାଜ୍ୟ ବା ବଂଶ, ଜାତି।
One, Lydia.
ଲିଦିଆ ଏକ। ତିନୋଟି ପଞ୍ଜରା କାହାକୁ ବୁଝାଏ? ପ୍ରଥମ ଦେଶ ଲିଦିଆ। ଓଡ଼ିଆରେ କ'ଣ କହେ ମୁଁ ଜାଣିନାହିଁ। ଲେଖନ୍ତୁ, ଲିଦିଆ ଲେଖନ୍ତୁ।
Second is Egypt.
ଦ୍ୱିତୀୟ ମିଶର ଦେଶ, ମିଶର ଦେଶ।
Now listen everyone here carefully after writing.
ତିନି।
Did you write, everyone? लिखा सबने? They are not able to see.
Third one.
3 number आपको मुझे बताना है, अगर सही जवाब आया तो ठीक, नहीं आया तो 1 से 6 तक दानियल फिर से पढ़ना है।
ବୁଝିଲେ? ତୃତୀୟ ଦେଶ ବିଷୟରେ ଯଦି ଆପଣ କହିପାରିବେ ନାହିଁ, ହେଲେ ଆଉ ଥରେ ଦାନିଏଲ 1ରୁ 6 ପର୍ଯ୍ୟନ୍ତ ଆଉ ଥରେ ପଢ଼ିବା।
बताओ, sisters, mothers and sisters, first tell them.
ଆଚ୍ଛା, ଭାଇ ଭଉଣୀମାନେ, ମା ମାନେ, ଭଉଣୀମାନେ।
ଥର୍ଡ.
ତିନୋଟି ପଞ୍ଜରା ତିନୋଟି ଦେଶକୁ ବୁଝାଉଛି। ପ୍ରଥମ ଦେଶ ହେଲା କୋଉଟା? ଲିଦିଆ। ଦ୍ୱିତୀୟ ଦେଶ ମିଶର। ଆଉ ତୃତୀୟ ଦେଶ ରୋମ। ସେ ସମୟ ତ ଆସିନାହିଁ।
They got it right. Babylon.
କୋଉ ଦେଶ? ବାବିଲୋନ।
Huh? Okay. Okay. So we find that in Daniel chapter 7, bear represents Medo-Persia.
ଆଚ୍ଛା, ଭାଲୁ କାହାକୁ ଦର୍ଶାଏ? ମାଦୀୟ ଏବଂ ଫାରସିଆ।
Okay, let's go to Daniel chapter 7, verse 6.
ଆଚ୍ଛା, ଦାନିଏଲ 7ର 6କୁ ଯିବା। ଏସବୁ ଆପଣ ଲେଖି ସାରିଲେ? ବହୁତ ବର୍ଷ ହେଲା ବ୍ଲାକ୍ ବୋର୍ଡରେ ଲେଖିକି। I worked as a school principal, all this finished. So after many years I'm writing on the blackboard.
Daniel 7:6, please read.
ଆଚ୍ଛା, ଏବେ ଆମେ କୋଉଠି ଯିବା? ଦାନିଏଲ 7ର 6କୁ ଯିବା।
7ର 6। ଏ ଉତ୍ତାରେ ମୁଁ ଦେଖିଲି, ଦେଖ, ଚିତାବାଘ ସଦୃଶ୍ୟ ଆଉ ଗୋଟିଏ ପଶୁ, ତାହାର ପିଠିରେ ପକ୍ଷୀର ଚାରି ଡେଣା ଥିଲା। ମଧ୍ୟ ସେ ପଶୁର ଚାରି ମସ୍ତକ ଥିଲା, ଆଉ ତାହାକୁ କର୍ତ୍ତୃତ୍ୱ ଦିଆଗଲା।
Word of God says the third beast is like a leopard.
ଆଚ୍ଛା, ତୃତୀୟ ପଶୁ କି ପ୍ରକାର ଅଛି? ଚିତା ବାଘ ପରି ଅଛି।
How many of you have seen a leopard?
ଚିତା ବାଘ ଦେଖିଛନ୍ତି କି ଆପଣମାନେ?
Cheetah is different, leopard is different. In English there is cheetah, in English there is leopard.
ଓ ରାଇଟ୍। ଚିତା ବାଘ କ'ଣ କହନ୍ତି? ଲେପର୍ଡ କ'ଣ କହନ୍ତି?
Leopard is different. Just check.
ଆଚ୍ଛା, ରାଇଟ୍, ଓକେ। ଚିତା ବାଘ ଅଛି। ଏ correct only.
No, no. In English, cheetah is also there and leopard is also there.
Yeah. But here it says in No, cheetah bagh.
Leopard. So in Hindi, it cannot be cheetah. It has to be something else. Okay. Let's say whatever is written there.
ଆଚ୍ଛା, ଶୁଣନ୍ତୁ।
Okay. Now third beast is leopard.
One minute. So leopard and cheetah is the spotted lion.
Some difference is there.
ଆଚ୍ଛା, କାଲିକି ଆଜି ସନ୍ଧ୍ୟାରେ ଆଜି ଆପଣମାନଙ୍କୁ ଚିତା ବାଘ It runs first. What about the skin?
Leopard is no, but there they are saying cheetah, but that's not cheetah. Leopard has some other name actually. But it is different. Okay, whatever word is there, take that.
ଆଚ୍ଛା, ଶୁଣନ୍ତୁ। ରାଇଟ୍, ପ୍ରଶାନ୍ତ ଆଜ୍ଞା, ଇଂଲିଶରେ
It's okay, Pastor, that will confuse. It will confuse.
okay.
Just say whatever is the name. What is the name?
ଆଚ୍ଛା, ଯାହା ବାଇବଲ ଲେଖା ହେଇଛି ତାହା ପାଇଁ ଯିବା।
Cheetah. Okay.
ଚିତା ବାଘ।
Third beast is leopard.
ଆଉ ତୃତୀୟ ପର୍ଯ୍ୟନ୍ତ କୋଉଟା? ଚିତା ବାଘ।
It has got four wings.
ଆଚ୍ଛା, ଏ ଚିତା ବାଘର ମହାନତା କ'ଣ? ତାର ଚାରୋଟି ଡେଣା ଅଛି।
Wings means what?
ଡେଣା ଆଉ କାହାକୁ ଦର୍ଶାଇଲା?
First you have to tell the scripture, then the meaning.
ଆଚ୍ଛା, ଚିତାବାଘର ଚାରିଟା ଡେଣା ଅଛି। ଡେଣା କାହାକୁ ବୁଝାଏ?
They have to tell the scripture.
ଆଉ ଡେଣା କାହାକୁ ବୁଝାଏ? ଆମେ ଯଦି କହିବା ହୃତଗତି, ଯଦି ହୃତଗତି ଅଛି ହେଲେ ଏ ବାକ୍ୟ କୋଉଠି ଲେଖା ଅଛି?
Book of Habakkuk. Please read Habakkuk chapter 1 verse 6 to 8. You have already written it.
ଯାହା ହଉ, ବିନନୀ ବହୁତ ଜାଣିଛନ୍ତି, ଭଲ କଥା। ହଁ, କୋଉଠି ଦେଖୁଛନ୍ତି? ହାବକୁକ 1:6ରୁ 8 ପର୍ଯ୍ୟନ୍ତ ଆମେ କ'ଣ ଦେଖିଲୁ?
Do you remember lion had wings?
ଆମେ ଦେଖୁଛୁ ସିଂହର କ'ଣ ଥିଲା?
Eagle's wings.
କୋଉ ପକ୍ଷୀ ଥିଲା? ଉତ୍କୃଷ୍ଟ ପକ୍ଷୀ ଥିଲା।
Wings represent what?
ଆଚ୍ଛା, ଡେଣା କାହାକୁ ଦର୍ଶାଏ?
Speed.
Speed, ଦ୍ରୁତଗାମୀ express ନା ଦ୍ରୁତଗତି।
But lion had two wings, leopard is having four wings.
ହେଲେ ଏଇଠି ଫରକ କଣ ଅଛି? ସିଂହର କେତେ ଡାଣା ଅଛି? ଦିଟା। କିନ୍ତୁ ଚିତାବାଘର
Now who is faster?
ହେଲେ କିଏ ବହୁତ ସ୍ପିଡରେ ଯିବ?
Now which kingdom is this?
ଏଟା ଏଇ କୋଉ ରାଜ୍ୟକୁ ଦର୍ଶାଉଛି?
How do you know?
ଆଚ୍ଛା, ଆମେ କହିବା ଗ୍ରୀକ ଦେଶ, କିନ୍ତୁ କେମିତି କହିପାରିବା?
Okay, the third kingdom represents Greece because we find it how?
ଆଚ୍ଛା, ଠିକ ଅଛି, ଆପଣ କହିଲା ପରି ତୃତୀୟ ରାଜ୍ୟ ଗ୍ରୀକ ଦେଶକୁ ଦେଖାଉଛି, କିନ୍ତୁ କି ପ୍ରକାରେ
How do you know?
କେମିତି କହିପାରିବା?
Did we study that Greece defeated Medo-Persia?
ଆମେ କୋଉଠି ଦେଖୁଛୁ କି ଗ୍ରୀସ ମାଦୀୟ ଫାରିସକୁ ପରାସ୍ତ କଲା ବୋଲି କି?
We didn't see that.
ଆମେ ଦେଖିନୁ।
How do you know?
କେମିତି କହିପାରିବା?
You should only tell what you have already studied.
ଆପଣ ଯାହା ପଢ଼ିଛନ୍ତି ତାହା ହିଁ ଆମେ କହିପାରିବା।
Daniel 1 to 6 is only talking about Babylon and Medo-Persia.
ଆଉ ବିଶେଷ କରି ଦାନିଏଲ 1ରୁ 6 ପର୍ଯ୍ୟନ୍ତ କେବଳ ବାବିଲନ ଏବଂ ମାଦୀୟ ଫାରିସୀୟ ବିଷୟରେ ହିଁ ଅଧିକାଂଶ ଥର କହୁଛି।
Does it talk about Greece?
ଏହା କ'ଣ ଗ୍ରୀସ ଦେଶ କହୁଛି କି?
I told you in sacred history that is mentioned.
ମୁଁ ଆପଣ କହିଲି ଆଧ୍ୟାତ୍ମିକ ଯୋଉ ଇତିହାସ, ମାନେ ଈଶ୍ୱରଙ୍କ ବାକ୍ୟରେ ଆଉ ଯୋଉ ଇତିହାସ ଅଛି, ଯେଉଁମାନେ ଅନ୍ୟ ଅନ୍ୟ ଦେବପୂଜକ ମାନେ ଲେଖି, ମାନେ ଈଶ୍ୱରଙ୍କ ଲୋକମାନେ ଲେଖିଛନ୍ତି, ସେଇ ହିଷ୍ଟ୍ରି ହିସାବରେ ଆମେ କହୁଛୁ କି ଏଇଟା ତୃତୀୟ ଦେଶ ଗ୍ରୀସ ଦେଶ।
But we didn't prove it.
କିନ୍ତୁ ଆମେ ଏହାର ଜବାବ ଆମେ ଦେଇପାରିନୁ।
Today we'll see how it is Greece.
ଆଚ୍ଛା, ଆଜି ଆମେ ଦେଖିବା ଈଶ୍ୱରଙ୍କ ଶାସ୍ତ୍ରରେ କି ପ୍ରକାର ଲେଖା ଅଛି।
Daniel chapter 8,
ଦାନିଏଲ 8,
verse 1 and 2.
ଦାନିଏଲ 8:1 ଏବଂ 2,
ବେଲଶତ୍ସର ରାଜାର ରାଜତ୍ୱର ତୃତୀୟ ବର୍ଷରେ ମୁଁ ଦାନିଏଲ ପ୍ରଥମ ଦର୍ଶନର ଉତ୍ତାରେ ଆଉ ଏକ ଦର୍ଶନ ପାଇଲି।
Okay, verse 3.
3।
ତହିଁରେ ମୁଁ ଚକ୍ଷୁ ମେଲି ଦେଖିଲି ଯେ, ଦେଖ, ନଦୀ ସମ୍ମୁଖରେ ଏକ ମେଷ ଠିଆ ହୋଇଅଛି, ତାହାର ଦୁଇ ଶୃଙ୍ଗ ଓ ସେହି ଦୁଇ ଶୃଙ୍ଗ ଉଚ୍ଚ, ମାତ୍ର ଏକ ଶୃଙ୍ଗ ଅନ୍ୟ ଅପେକ୍ଷା ଉଚ୍ଚ ଓ ଯାହା ଉଚ୍ଚ ତାହା ପଶ୍ଚାତ ଉତ୍ପନ୍ନ ହେଲା।
Okay, word of God says that Daniel saw a vision, and in that vision he saw a ram.
ଆଚ୍ଛା, ଦାନିଏଲ ଦର୍ଶନ ଦେଖିଲା। ସେ ଦର୍ଶନ କାହାକୁ ଦେଖିଲା? ସେ ଦର୍ଶନରେ କାହାକୁ ଦେଖିଲା? ହଁ, ମେଷକୁ ଦେଖିଲା। ମେଷକୁ ଦେଖିଲା କି ମେଣ୍ଢାକୁ ଦେଖିଲା?
ମେଷ ଲେଖା ହେଇଛି।
Ram, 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 verse 3.
ଆଚ୍ଛା, ମୁଁ ଦେଖୁଛି ଦାନିଏଲ 8:2। ପୁଣି ମୁଁ ଦର୍ଶନ କ୍ରମେ ଦେଖିଲି, ମୁଁ ଦେଖୁ ଦେଖୁ ଦେଖିଲି ଯେ ମୁଁ ଏଲୋମ 8 2 1 3।
8:3.
ତହିଁରେ ମୁଁ ଚକ୍ଷୁ ମେଳି ଦେଖି ଯେ ଦେଖ, ନଦୀ ସମ୍ମୁଖରେ ଏକ ମେଷ ଠିଆ ହୋଇଅଛି, ତାହାର ଦୁଇ ଶୃଙ୍ଗ ଓ ସେଇ ଦୁଇ ଶୃଙ୍ଗ ଉଚ୍ଚ। It's S ମେଷ।
Okay, so we find here a ram.
ଆଚ୍ଛା, ଇଂଲିଶରେ ରାମ୍ କହନ୍ତି।
Okay, then read verse 4.
ଆଚ୍ଛା, One minute, one minute, I'll just differentiate between ram and a ମେଷ। ଆଚ୍ଛା, ମେଷ ମାନେ କ'ଣ? ମେଣ୍ଢା ନେଇକି। ହଁ, ଆଉ ଛେଳି କ'ଣ କହନ୍ତି? ଶାଗ, ଛାଗ। ଆକ୍ଚୁଆଲି ଏଇଠି ଛାଗ ହେବାର ଅଛି। ଶୁଣନ୍ତୁ, 5 ଲେଖା ହେଇଛି। ଆଚ୍ଛା, ଛାଗ। It is in 5, verse 5.
He goat is different, ram is different. So what is ram?
ଆଚ୍ଛା, ଆଚ୍ଛା,
Whatever is taken here, clear, let's stick to that.
no problem.
Yeah.
Okay, ଏଠି ମେଷ ଲେଖା ହେଇଛି।
Okay, verse 4.
Actually he goat itself is called ram.
No, no, this is different.
Yeah, he goat is called ram.
No, but here it is different. Ram and he goat is different here.
Here is different. We'll study that. We'll study.
Okay.
Okay. Ram is mentioned.
ଆଉ ଠିକ ଅଛି, ବର୍ତ୍ତମାନ ପାଇଁ ଆମେ ମେଷ।
Okay. And one side is up, one side is down.
ଆଚ୍ଛା, ଗୋଟିଏ ଗୋଡ଼ ତଳକୁ ଆଉ ଗୋଟିଏ ଗୋଡ଼ ଉପରକୁ ଅଛି।
Okay. This ram has two horns.
ଆଚ୍ଛା, ଏଇ ମେଷର କେତେଟା ଶୃଙ୍ଗ ଅଛି?
Okay. One horn is up, one horn is down.
ଆଉ ଏହା ମଧ୍ୟ କ'ଣ ଅଛି? ଗୋଟିଏ ଶୃଙ୍ଗ ଉଚ୍ଚ ଅଛି ଆଉ ଗୋଟିଏ ଶୃଙ୍ଗ ଟିକେ କମ ଅଛି।
Where did you hear like this?
ଏଠି ଆମେ କୋଉଠି ଦେଖିଲୁ ଏ ବିଷୟରେ, ଉଚ୍ଚ ନୀଚ ବିଷୟରେ?
Ah, Daniel chapter 7, verse 5.
ଡାନିଏଲ୍ 7:5ରେ ଆମେ ଦେଖିଲୁ କି ନାହିଁ? କାହା ବିଷୟରେ? ଭାଲୁକ ବିଷୟରେ।
Okay. Here itself we find that it is Medo-Persia, but still I'll give more information.
ଏଇଠି ହିଁ ଆମେ ଜାଣିପାରିବା କି ଏହା ମାଦୀୟ ଏବଂ ଫାରିସୀୟକୁ ଦର୍ଶାଉଛି। ହେଲେ ମଧ୍ୟ ଆମେ ଆଉ ବେଶୀ କିଛି ଶିଖିବା।
Verse Daniel chapter 8, Daniel chapter 8, verse 5.
ଡାନିଏଲ 8:5।
ପୁଣି ମୁଁ ଏ ବିଷୟ ବିବେଚନା କରୁ କରୁ ଦେଖିଲି ଯେ, ଦେଖ, ଏକ ଛାଗ ପଶ୍ଚିମ ଦିଗରୁ ସମୁଦାୟ ପୃଥିବୀ ପାର ହୋଇ ଆସିଲା ଓ ସେ ଭୂମି ସ୍ପର୍ଶ କଲା ନାହିଁ। ଆଉ ସେହି ଛାଗର ଦୁଇ ଚକ୍ଷୁ ମଧ୍ୟରେ ଗୋଟିଏ ବିଲକ୍ଷଣ ଶୃଙ୍ଗ ଥିଲା।
Okay. Now here you have a ram and a he goat.
ଆଚ୍ଛା, ବର୍ତ୍ତମାନ ଆମେ ଭାବିବା ଆଉ ଈଶ୍ୱରଙ୍କ ବାକ୍ୟ ଭାବିବା ଦରକାର ନାହିଁ, ଈଶ୍ୱରଙ୍କ ବାକ୍ୟ ଲେଖା ହେଇଛି ଗୋଟିଏ ମେଷ ଆଉ ଗୋଟିଏ ଛାଗ।
Okay. Now what happens? Continue.
ଏଥିରେ କ'ଣ ହେଇଛି ଆଗକୁ ଟିକେ ପଢ଼ିବା।
ଆଉ ମୁଁ ଯେଉଁ ଦୁଇ ଶୃଙ୍ଗ ବିଶିଷ୍ଟ ମେଷକୁ ନଦୀ ସମ୍ମୁଖରେ ଠିଆ ହେବାର ଦେଖିଲି, ତାହା ଆଡ଼କୁ ସେ ଆସି ଆପଣା ବଳର ପ୍ରଚଣ୍ଡତାରେ ତାହା ଉପରକୁ ଧାଇଁଲା।
Okay. Now you have ram and a he goat.
ଆଚ୍ଛା ଶୁଣନ୍ତୁ, ମେଷ ଗୋଟେ ସାଇଡ଼ରେ ଅଛି ଏବଂ ଛାଗ ଅନ୍ୟ ସାଇଡ଼ରେ ଅଛି।
So what is ram and what is he goat? Go to Daniel 8:20.
ଆଚ୍ଛା, ଛାଗ କ'ଣ ଏବଂ ମେଷ କ'ଣ, ଆମେ ଦାନିଏଲ 8:20କୁ ଯିବା।
8:20.
ତୁମ୍ଭେ ଯେଉଁ ମେଷ ଦେଖିଲ, ତାହାର ଦୁଇ ଶୃଙ୍ଗ ମାଦୀୟ ଓ ପାରସିକ ରାଜା।
Daniel 8:20. Ah.
ଆଚ୍ଛା, ସେଇ ମେଷ କାହାକୁ ବୁଝାଉଛି? ଦୁଇଟି ଶୃଙ୍ଗ ନେଇକି ମାଦୀୟ ଏବଂ ଫାରସୀୟକୁ ବୁଝାଉଛି।
And what does the he goat represent?
ହେଲେ ସେଇ ଛାଗ କାହାକୁ ଦର୍ଶାଉଛି?
Read verse 20.
ତାପରେ 20, ତାପରେ ପଢ଼ନ୍ତୁ 20,
20.
ପୁଣି ସେ ଲୋମଶ ଛାଗ ଯବନ ଦେଶର ରାଜା ଓ ତାହାର ଦୁଇ ଚକ୍ଷୁର ମଧ୍ୟ ସ୍ଥାନରେ ଥିବାର ବୃହତ୍ ଶୃଙ୍ଗ ପ୍ରଥମ ରାଜା।
Daniel 8:20.
20, 21 ଦେଇଛି।
Daniel 8:20. I said 20.
ତୁମ୍ଭେ ଯେଉଁ ମେଷ ଦେଖିଲ, ତାହାର ଦୁଇ ଶୃଙ୍ଗ ମାଦୀୟ ଓ ପାରସିକ ରାଜା।
Ah. So ram represents Medo-Persia.
ଆଚ୍ଛା, ସେଇ ମେଷ କାହାକୁ ଦର୍ଶାଉଛି? ମାଦୀୟ ଏବଂ ଫାରସୀୟ ରାଜା।
What does he goat represent?
ତାହେଲେ ଛାଗ କାହାକୁ ଦର୍ଶାଉଛି?
Verse 21.
21 ପଢିବା।
ପୁଣି ସେ ଲୋମଶ ଛାଗ ଯବନ ଦେଶର ରାଜା ଓ ତାହାର ଦୁଇ ଚକ୍ଷୁର ମଧ୍ୟ ସ୍ଥାନରେ ଥିବାର ବୃହତ୍ ଶୃଙ୍ଗ ପ୍ରଥମ ରାଜା।
Ah, it says Greece. King of Greece.
ଆଚ୍ଛା, କ'ଣ କହୁଛି ଏଟା? ଆଉ ଯେଉଁ ଶୃଙ୍ଗ ଭଗ୍ନ ହୋଇ, ଆଚ୍ଛା 21, ପୁଣି ସେ ଲୋମଶ ଛାଗ ଯବନ ଦେଶରେ ରାଜା ଓ କୋଉ ଦେଶର? ଯବନ ଦେଶର ରାଜା।
Okay. It says king of Greece.
ଆଚ୍ଛା, ଯବନ ମାନେ କୋଉଟା? ଗ୍ରୀସ।
Okay.
ଯବନ ମାନେ କୋଉ ଦେଶ? ଗ୍ରୀସ ଦେଶ। ଇଂଲିଶରେ ଗ୍ରୀସ କୁହାଯାଏ।
But now tell me, ram killed the goat or he goat killed the ram?
ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଯୋଉ ଛାଗ ମେଷକୁ ବଧ କଲା ନା ମେଷ ଛାଗକୁ ବଧ କଲା?
Did they read that?
Maybe you can make it one second read.
One more time.
ଆଉ ଥରେ ପଢିବା
Daniel 8
ଦାନିଏଲ 8
verse 5. Verse 6.
21 6। ଆଚ୍ଛା, 8ର 6 ପଢିବା।
ଆଉ ମୁଁ ଯେଉଁ ଦୁଇ ଶୃଙ୍ଗ ବିଶିଷ୍ଟ ମେଷକୁ ନଦୀ ସମ୍ମୁଖରେ ଠିଆ ହେବାର ଦେଖିଲି, ତାହା ଆଡ଼କୁ ସେ ଆସି ଆପଣା ବଳର ପ୍ରଚଣ୍ଡତାରେ ତାହା ଉପରକୁ ଧାଇଁଲା।
Continue.
ପଢନ୍ତୁ ଆଗକୁ।
ପୁଣି ମୁଁ ଦେଖିଲି ଯେ ସେ ସେହି ମେଷ ନିକଟକୁ ଆସିଲା ଓ ତାହା ଉପରେ ପ୍ରଚଣ୍ଡ କ୍ରୋଧରେ ଉତ୍ତେଜିତ ହୋଇ ସେହି ମେଷକୁ ଆଘାତ କଲା ଓ ତାହାର ଦୁଇ ଶୃଙ୍ଗ ଭାଙ୍ଗି ପକାଇଲା ଓ ତାହା ସମ୍ମୁଖରେ ଠିଆ ହେବା ପାଇଁ ସେହି ମେଷର ଆଉ ଶକ୍ତି ରହିଲା ନାହିଁ। ମାତ୍ର ସେ ଛାଗ ତାହାକୁ ଭୂମିରେ ପକାଇ ପାଦରେ ଦଳିଲା। ଆଉ ତାହାର ହସ୍ତରୁ ସେହି ମେଷକୁ ଉଦ୍ଧାର କରିବା ପାଇଁ କେହି ନଥିଲେ।
Now tell me who killed whom.
ଆଚ୍ଛା, ବର୍ତ୍ତମାନ 8ର 6 ଆପଣ ସମସ୍ତେ ଦେଖୁଥିଲେ ନାଇଁ କି? ବର୍ତ୍ତମାନ ଛାଗ ମେଷକୁ ବଧ କଲା ନା ମେଷ ଛାଗକୁ ବଧ କଲା? ଜୋରରେ ଟିକେ କହିବେ।
He goat killed the ram.
ସେ ଛାଗ କାହାକୁ ବଧ କଲା? ମେଷକୁ ବଧ କଲା।
And who is the ram?
ହେଲେ ସେ ମେଷ କିଏ?
Read verse 20.
20 ପଢନ୍ତୁ।
Read verse 20.
20 ପଢନ୍ତୁ, 8ର 20 ପଢନ୍ତୁ, ବାଇବଲ ପଢନ୍ତୁ, ଦେଖନ୍ତୁ।
ଯେଉଁ ମେଷ ଦେଖିଲ, ତାହାର ଦୁଇ ଶୃଙ୍ଗ ମାଦୀୟ ଓ ପାରସିକ ରାଜା।
ହଁ,
Ram represents Medo-Persia.
ଆଚ୍ଛା, ସେଇ ମେଷ କାହାକୁ ଦର୍ଶାଏ? ମାଦୀୟ ଏବଂ ଫାରସୀୟ।
And who killed this ram?
ହେଲେ ଏଇ ଯେ ମେଷକୁ କିଏ ମାରିଦେଲେ?
He goat.
ସେ ଛାଗ।
Who is that he goat?
ସେ ଛାଗ କିଏ?
Verse 21.
21।
ପୁଣି ସେ ଲୋମଶ ଛାଗ ଯବନ ଦେଶର ରାଜା ଓ ତାହାର ଦୁଇ
It says king of Greece.
ଏଠି କଣ କହୁଛି? ଏଠି କଣ କହୁଛି? କୋଉ ଦେଶ ରାଜା? ଯବନ ଦେଶର ରାଜା। ଆମେ କହୁଛୁ ଗ୍ରୀସ ଦେଶର ରାଜା।
Oh.
ଇଂଲିଶରେ ଗ୍ରୀସ ଲେଖା ହେଇଛି।
Okay, now clear?
ବୁଝିପାରିଲେ?
After Medo-Persia came Greece.
ତାର ଅର୍ଥ କଣ? ମାଦୀୟ ଫାରସୀୟ ପରେ କୋଉ ରାଜ୍ୟ ଆସିଲା? ଯବନ ରାଜ୍ୟ ଆସିଲା, ଗ୍ରୀସ ରାଜ୍ୟ ଆସିଲା।
Now it is fitting.
ଏ ଆପଣ ବୁଝିପାରିଲେ ବର୍ତ୍ତମାନ?
Babylon,
Babylon, ମାଦୀୟ।
Medo-Persia, Greece. Understood?
Yeah, I think
Okay.
the he lamb is a ram.
Oh, whatever.
Yeah, that's what it is. That's what it is. Meso means no, it is a sheep.
Oh. Now it says four wings.
Sheep. ଆଚ୍ଛା, କେତେ ତାର ଏଇଟା ଅଛି, ଡେଣା ଅଛି?
So who is this leopard now?
ଆଚ୍ଛା, ତା ମାନେ ଏଇ ଯୋଉ ଚିତାବାଘ କାହାକୁ ଦର୍ଶାଉଛି? ହଁ,
How do you know?
କେମିତି?
How do you know? Huh? Madi Parsia. Then who is this? Who is this? This is Medo-Persia.
ଏଟା ମାଦୀୟ ଫାରସୀୟ।
Huh? Who is this?
ଏଟା କିଏ?
Greece. Because just now we saw who defeated Medo-Persia.
ଆଚ୍ଛା, ମାଦୀୟ ଫାରସୀୟକୁ କିଏ ଜିତାଇଲେ, କିଏ ହରାଇଲେ, ପରାସ୍ତ କଲେ?
Understood? Huh? No confusion. Very simple. Make it very simple.
ଆଉ ଥରେ ଦୟାକରି ଶୁଣନ୍ତୁ।
Belshazzar is king of which kingdom?
ବେଲସେଜର କୋଉ ରାଜ୍ୟ ରାଜା ଥିଲେ?
Babylon.
Babylon.
That is head of gold.
ଏଟା ଆମ ସୁବର୍ଣ୍ଣ ମସ୍ତକ।
After that, we find Belshazzar is killed by whom?
ବେଲସେଜରକୁ କିଏ ବଧ କଲେ?
Darius and Cyrus.
ଦାରିୟାବସ ଏବଂ କୋରସ,
Medes and Persia.
ମାଦୀୟ ଏବଂ ଫାରସୀୟ।
Okay. Now here we find ram and he-goat, Daniel chapter 8.
ବର୍ତ୍ତମାନ 8 ପର୍ବରେ ଛାଗ ଏବଂ ମେଷ ବିଷୟରେ ଆମେ ଦେଖୁଅଛୁ।
Who is ram?
ଆଚ୍ଛା, ଏ ମେଷ କିଏ?
Medo-Persia.
ମାଦୀୟ ଫାରସୀୟ।
Who is he-goat?
ତାପରେ ଏଇ ଯୋଉ ଛାଗ କାହାକୁ ଦର୍ଶାଉଛି?
Greece.
Greece ଦେଶକୁ।
Who killed whom?
କିଏ କାହାକୁ ବଧ କଲା?
Ha.
He goat killed ram.
ହେଲେ ଏଇ ଛାଗ ମେଷକୁ ବଧ କଲା।
Yes, okay.
ହଁ କି ନାହିଁ?
Okay. So after Medo-Persia comes Greece.
ଆଚ୍ଛା, ମାଦୀୟ ପାରସ୍ୟ ପରେ କିଏ ଆସିଲା? ଯବନ ରାଜ୍ୟ ବା ଗ୍ରୀସ ରାଜ୍ୟ।
But word of God says four wings.
କିନ୍ତୁ ଏଟା କହେ ତାର କେତେ ଡେଣା ଅଛି?
That means this kingdom is more fast than Babylon.
ଆଚ୍ଛା, ବାବିଲୋନ ରାଜ୍ୟରୁ କୋଉ ଦେଶ ଅତି ଦ୍ରୁତଗାମୀରେ ଚାଲେ?
Greece.
Greece ଦେଶ।
Because lion had only two wings.
ଆଚ୍ଛା, ସେଇ ବାବିଲୋନ ବା ସିଂହର କେତେଟା ଡେଣା ଅଛି?
And here we have four wings.
ଏଠି କେତେଟା ଡେଣା ଅଛି? ଏଇଠି ଚାରିଟା ଡେଣା ଅଛି।
It has four heads.
ତାପରେ କେତେଟା ମୁଣ୍ଡ ଅଛି?
That means this nation is headed by four kings or four generals or four leaders. Let's say four leaders.
ଆଚ୍ଛା, ଏହାର ଅର୍ଥ କ'ଣ? ଏଇ ରାଜ୍ୟ ଚାରିଟି ନେତାମାନଙ୍କ ଦ୍ୱାରା ଚାଲୁଛି, ରାଜତ୍ୱ କରାଯାଉଛି।
Medo-Persia, how many kings?
ମାଦୀୟ ଫାରସ୍ୟ କେତେ ଜଣ ରାଜା ଥିଲେ? କେତେ ରାଜା ଥିଲେ?
Daniel chapter 7.
ଡାନିଏଲ 7 ପର୍ବ 7:7।
Shall we give them break?
Okay.
Because this is big one.
ଏଥିଉତ୍ତାରେ ମୁଁ ରାତ୍ରି କାଳର ଦର୍ଶନରେ ଦେଖିଲି, ଦେଖ, ଚତୁର୍ଥ ପଶୁ, ସେ ଭୟଙ୍କର, କ୍ଷମତାପନ୍ନ ଓ ଅତିଶୟ ବଳବାନ ଓ ତାହାର ବଡ଼ ବଡ଼ ଲୌହମୟ ଦନ୍ତ ଥିଲା। ସେ ଗ୍ରାସ କଲା ଓ ଭାଙ୍ଗି ଚୂର୍ଣ୍ଣ କଲା ଓ ଅବଶିଷ୍ଟ ଯାହା ରହିଲା ତାହା ପଦତଳେ ଦଳିତ କଲା। ଆଉ ସେ ତାହାର ପୂର୍ବବର୍ତ୍ତୀ ସବୁ ପଶୁମାନଙ୍କ ଠାରୁ ଭିନ୍ନ, ପୁଣି ତାହାର 10 ଶୃଙ୍ଗ ଥିଲା।
ये पशु कौन है?
ଏ ପଶୁ କାହାକୁ ଦର୍ଶାଉଛି?
ये पशु कितने समय तक चलता है?
ଆଉ ଏ ପଶୁ କେତେ ଦୂର ପର୍ଯ୍ୟନ୍ତ ରାଜତ୍ୱ କରିବ?
Why this kingdom is mentioned so much of description?
ଆଉ ଏ ରାଜ୍ୟ ବିଷୟରେ କାହିଁକି ବହୁତ ବହୁତ ବର୍ଣ୍ଣନା କରାହେଇଛି?
Do you want to know the answer?
ଏହା ଜାଣିବା ଚାହୁଁଛନ୍ତି?
For that, you will have to come after 15 minutes.
15 minute ପରେ ଟିକେ ଯାଇକି ଆସନ୍ତୁ।
May God help us and bless us.
ପରମେଶ୍ୱର ଆପଣ ସମସ୍ତ ଆଶୀର୍ବାଦ କରନ୍ତୁ ଆଉ ଜାଣିବା ପାଇଁ ଶକ୍ତି ଦିଅନ୍ତୁ।
Let's pray.
ଆସନ୍ତୁ ପ୍ରାର୍ଥନା କରିବା।
Father in heaven,
ସ୍ୱର୍ଗୀୟ ବାପା,
thank you so much for helping us and helping us to put all these things together.
ଏସବୁ ଏକତ୍ର କରିବା ପାଇଁ ସାହାଯ୍ୟ କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ।
I sincerely pray, Father, for the information and knowledge that all of us have received.
ଏଇ ଯୋଉ ଆଜ୍ଞା ତମେ ଏଇ ଯୋଉ ଜ୍ଞାନ ତମେ ଦେଇଅଛ ଏବଂ ସମସ୍ତଙ୍କୁ ଦେଇଅଛ, ଏଥିପାଇଁ ଧନ୍ୟବାଦ ଦେଉଛୁ।
I sincerely pray, Father, that it would be imprinted in our heart in such a way that we would not forget this lifelong.
ଆମେମାନଙ୍କୁ ଆଶୀର୍ବାଦ କର ଏ ପ୍ରକାର କି ପିତା, ଯେପରିକି ସବୁ କିଛି ଆମ ମସ୍ତିଷ୍କରେ ଆମ ଭାବନା ମୁଦ୍ରିଙ୍କିତ ହୋଇଯିବ, ଯେପରିକି ଜୀବନ ସାରା ଆମେ ଏହା ଭୁଲିବୁ ନାହିଁ।
Continue to be with us, Father.
ଆମ ସହିତ ରୁହ ପ୍ରିୟ ପ୍ରିୟ ପରମେଶ୍ୱର।
Thank you for everything.
ଆଉ ସବୁ କିଛି ପାଇଁ ଧନ୍ୟବାଦ ଦେଉଛୁ।
Help us and teach us more and more.
ଆଉ ସାହାଯ୍ୟ କର ଏବଂ ଜାଣିବା ପାଇଁ ଆଉ ସମସ୍ତ ବହୁତ ଜାଣିବା ପାଇଁ ସାହାଯ୍ୟ କର।
For this is our prayer in Jesus' name.
ଏ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମକୁ ଅଛି।
Amen.
Amen.